ଇଂଲଣ୍ଡକୁ ଟିମ୍ ଇଣ୍ଡିଆର ବିଶାଳ ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତ ଦମଦାର ବ୍ୟାଟିଂ କରି ଇଂଲଣ୍ଡକୁ 557 ରନ୍ର ଟାର୍ଗେଟ ଦେଇଛି। 430 ରନ୍ରେ ଭାରତ ଦ୍ୱିତୀୟ ଇନିଂସ ପାଳି ଘୋଷଣା କରିଛି। ମାତ୍ର 3 ୱିକେଟ୍ରେ ଭାରତ 403 ରନ୍ ହାସଲ କରିଛି, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ ସାମିଲ ଅଛି। ଏହାଛଡ଼ା ଗିଲ୍ ଓ ସର୍ଫରାଜ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରାଜକୋଟରେ ଟିମ୍ ଇଣ୍ଡିଆର ଧମାକା। ଦମଦାର ବ୍ୟାଟିଂ ବଳରେ ଇଂଲଣ୍ଡ ଆଗରେ ଠିଆ କରିଛି ବିଶାଳ ସ୍କୋର। ଏହି ସିରିଜରେ ଜୟସ୍ୱାଲଙ୍କ ଦ୍ୱିତୀୟ ଦ୍ୱିଶତକ। ଟେଷ୍ଟ ମ୍ୟାଚ୍କୁ ଟି-20 ଅନ୍ଦାଜରେ ଖେଳିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଇଂଲଣ୍ଡ ବୋଲରଙ୍କ ଉପରେ ଛକା ଚୌକା ବର୍ଷା କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ପ୍ରଥମ ଇନିଂସରେ 435 ରନ୍ କରିଥିବା ବେଳେ ଜବାବରେ ଇଂଲଣ୍ଡ 319 ରନ୍ କରିଥିଲା। ପ୍ରଥମ ଇନିଂସରେ ରୋହିତ ଓ ଜାଡେଜା ଶତକ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ ଦୁଇ ଶତକ ଓ ଗିଲ୍ଙ୍କ 91 ରନ୍ ଓ ସର୍ଫରାଜଙ୍କ ଅର୍ଦ୍ଧଶତକ ବଳରେ ଭାରତ 430 ରନ୍ ସଂଗ୍ରହ କରିଛି। 214 ରନ୍ରେ not out ଅଛନ୍ତି ଯଶସ୍ୱୀ। Bureau report, RCN Odia.